ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସର ଡ୍ରାଇଭର। ଗର୍ଭବତୀଙ୍କୁ 8 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ କାନ୍ଧରେ ବୋହି ନେଲେ ଆମ୍ବୁଲାନ୍ସର ଡ୍ରାଇଭର। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର। ପୁଣି କାନ୍ଧରେ ବୁହାଇଲେ ଗର୍ଭବତୀ ମହିଳା। ଖଇରପୁଟ ବ୍ଲକ ମୁଦୁଲିପୋଡ଼ା ଗ୍ରାମ ପଞ୍ଚାୟତର କିଚାପୋଡ଼ା ଗ୍ରାମର ସୁକରି କିର୍ସାନୀଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସ୍ୱାମୀ 108କୁ ଫୋନ୍ କରିଥିଲେ। ଗାଁକୁ ଯିବା ପାଇଁ ରାସ୍ତାର ଅଭାବ ଥିବା ଯୋଗୁଁ ଆମ୍ବୁଲାନ୍ସଟି ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସଟି ମୁଦୁଲିପଡ଼ାଠାରେ ଅଟକି ରହିଥିଲା। ଆଉ ଆମ୍ବୁଲାନ୍ସର ଡ୍ରାଇଭର ନରେଶ ସର୍ଦ୍ଦାର କୌଣସି ବିକଳ୍ପ ନ ପାଇ ଚାଲି ଚାଲି ଗାଁକୁ ଯାଇଥିଲେ। କିନ୍ତୁ ଗାଁର ଲୋକ ସବୁ କାମ ପାଇଁ ବିଲକୁ ଯାଇଥିବାରୁ ଗାଁରେ କେହି ଲୋକ ନଥିଲେ। ଶେଷରେ ସୁକରି କିର୍ସାନଙ୍କ ସ୍ୱାମୀଙ୍କ ସହ ଆମ୍ବୁଲାନ୍ସ ଡ୍ରାଇଭର ନିଜେ କାଉଡ଼ି କରି ଦୀର୍ଘ 8 କିଲୋମିଟର ବୋହି ଆମ୍ବୁଲାନ୍ସ ଯାଏ ନେଇଯାଇଥିଲେ। ଆମ୍ବୁଲାନ୍ସ ଯୋଗେ ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରୁ ସୁକରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମାଥିଲି ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତର ସ୍ଥାନାନ୍ତରିତ କରିଥିଲେ। ଅନ୍ୟପଟେ ନରେଶଙ୍କ ଏଭଳି ସେବା ମନୋବୃତ୍ତି ପାଇଁ ସବୁ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଲୋକ ଗୋଟେ ଡାକି ମୋର ସାଙ୍ଗରେ ନେଇକିରି ଯାଇଥିଲି ସେ ରୋଡ଼ରେ। ମୁଁ ଚିହ୍ନି ନାହିଁ। ସେ ରୋଡ଼ରେ ଯାଇକି ଗଲି। ତାପରେ ଅଧା ବାଟ ଯାଇକି ଗାଡ଼ି ଫସିଗଲା, ଆଉ ଯିବ ନାହିଁ ଗାଡ଼ି। ତାପରେ ସେଇଠୁରୁ ବ୍ୟାକ୍ କରିକିରି ଗାଡ଼ି ଉପରକୁ ରଖିଥିଲି। ତାପରେ ପେସେଣ୍ଟ ଲୋକ ଗୋଟେ ଆସିଲା, ଆସିକି କହୁଛି, କ'ଣ କରିବା ଏମିତି, ଆମର ତ ରୋଡ଼ ନାହିଁ, କେମିତି ଆଣିବା? ତାପରେ ମୁଁ କହିଲି, ନାଇଁ, ଚାଲ ଯାଇକି ଦେଖିବା, ତାପରେ ଧରିକି ଆସିବା, ଗାଡ଼ି ତ ଆଉ ଯିବ ନାହିଁ। ତାପରେ ଚାଲି ଚାଲି ଗଲି, 8 କିଲୋମିଟର ଚାଲିଗଲି, ଯାଇକି ପେସେଣ୍ଟ ଧରି ଆସିଲି, କାଉଡ଼ିରେ ମାଧ୍ୟମରେ ଧରି ଆସିଲି।
ମାଲକାନଗିରି ଖଇରପୁଟରୁ ରଞ୍ଜିତ ସମରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।